କଥା ହେଉଛି, ନୂଆପଡ଼ାବାସୀ ସବୁବେଳେ ସରକାରୀ ଦଳ ସହିତ ଥାଆନ୍ତି, ସବୁବେଳେ ସରକାରୀ ଦଳ ସହିତ ଥାଆନ୍ତି। ସରକାରୀ ଦଳକୁ ତାଙ୍କ ପ୍ରଥମ ପସନ୍ଦ ଭାବରେ ଗ୍ରହଣ କରନ୍ତି। ସରକାରୀ ଦଳର ପ୍ରାର୍ଥୀଙ୍କୁ ସେମାନେ ସମର୍ଥନ ଦେଇଥାନ୍ତି। ବୋଧହୁଏ ସେଇ ଭାବନାଟା ବଳବତ୍ତର ରହିଥିବ ଯେ ଆମେ ସରକାରୀ ଦଳ ପ୍ରାର୍ଥୀକୁ ଜିଣେଇବା, ସରକାରୀ ଦଳରେ ରହିବା ହେଇପାରେ। ବା ଯାହା ସନ୍ଦେହ ହେଉଛି, ଚର୍ଚ୍ଚା ହେଉଛି ଯେ ଭୋଟ ଜାଲିଆତି, ଭୋଟ ଚୋରି। ଏବଂ ମୋର ତ ଘୋର ସନ୍ଦେହ, ମୋ ସନ୍ଦେହ ଘନୀଭୂତ ହେଉଛି, କାରଣ ଏଭଳି ପରିସ୍ଥିତି ନଥିଲା, ବାସ୍ତବ ସ୍ଥିତି ଏହା ନଥିଲା। ଜୟ ପରାଜୟ ହେଇପାରେ, କିନ୍ତୁ ବ୍ୟବଧାନ ଏତେ ବଡ଼ ହେବ, ଅସାଧାରଣ ବ୍ୟବଧାନରେ ବିଜେଡ଼ିର ପରାଜୟ ହେବ, ଯାହା ବିଜେଡ଼ିର ଦୁର୍ଗ ଥିଲା ଗତକାଲି ପର୍ଯ୍ୟନ୍ତ, ଏକଥା ତ ଭାବି ହେଉନି। ତେଣୁ ଏଇ ଅଭାବନୀୟ ବିପର୍ଯ୍ୟୟ ପଛରେ ଲୋକଙ୍କର ମାନସିକତା ଯାହା ଥାଉ ନା କାହିଁକି, ଏହା ସମାନ ଭାବରେ ସତ୍ୟ ଯେ ଏଥିରେ କିଛି ଅସାଧୁ ଉପାୟ ଗ୍ରହଣ କରାଯାଇଛି। ସମ୍ମାନର ସହିତ ଗ୍ରହଣ କରୁଛି। ବିରୋଧୀ ନିଶ୍ଚୟ, ମୁଁ କଂଗ୍ରେସ କଥା କହିପାରିବିନି, ବିଜେଡ଼ି କଥା କହୁଛି। ବିଜେଡ଼ି ଆତ୍ମସମୀକ୍ଷା କରିବ, କିନ୍ତୁ ଲୋକେ ବିକାଶ ସହିତ ଗଲେ। କ'ଣ ବିକାଶ କରିଥିଲେ କି? କ'ଣ ବିକାଶ କରିଥିଲେ କି ଏ 16 ମାସ ଭିତରେ? ଏମିତି ଅଲୌକିକ ଘଟଣା ଘଟିଥିଲା କି? ଭାସୁଥିଲେ କି ଲୋକେ ଭୋଟଦାତା ଘିଅ ମହୁରେ? ତାଙ୍କ ଏନ୍ଏସିକୁ କରାଯାଇଛି ମ୍ୟୁନିସିପାଲିଟି ନୂଆ ଯେଉଁ ଆଜ୍ଞା ହଁ, ଏନ୍ଏସି ଗୋଟେ ଘୋଷଣା କରାଯାଇଛି। ସେଇଥିରେ କ'ଣ ଲୋକ ଏକରେ ଖୁସିରେ ଗଦଗଦ ହେଇକିରି ସବୁ ଭୋଟ ଗୁଡ଼ାକ ଏକତରଫା ଅଜାଡ଼ି ପକେଇବେ? କାହିଁ ସେଭଳି ଅନୁଭୂତି ତ ମୋର ଦୀର୍ଘକାଳ ରାଜନୈତିକ ଜୀବନରେ ମୁଁ ଅନୁସରଣ କରିନି। କିଛି ପ୍ରଭାବିତ କରିପାରେ। ଯେହେତୁ ସେମାନେ ବିଜେତା, ତେଣୁ ତାଙ୍କର କହିବାର ପୂର୍ଣ୍ଣ ସ୍ୱାଧୀନତା ଅଛି। କିନ୍ତୁ ବାସ୍ତବତାଟା କ'ଣ ତାହା? ଭୋଟ ଚୋରି ଅଭିଯୋଗ ଆଣିଲେ କ'ଣ ମିଛ? ଆଉ ଦ୍ୱିତୀୟରେ ତାଙ୍କୁ କହିଲେ ଯେ ସେ ବେଇମାନି କରି ଗଲେ, ତାଙ୍କୁ ସେ ବେଇମାନି କରିନାହାନ୍ତି? ଯେଉଁ ପରିବାର ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ ଥିଲା ବିଜେଡ଼ି ପ୍ରତି, ନବୀନ ବାବୁଙ୍କ ପ୍ରତି, ଏବଂ ଶେଷ ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁ ପାଖରୁ ଶବଦାହ ପର୍ଯ୍ୟନ୍ତ ଯେଉଁ ଦଳ ଛିଡ଼ା ହେଇଥିଲା ଅଶ୍ରୁପୂର୍ଣ୍ଣ ନୟନରେ, ଯେଉଁ ଦଳରେ ରହିବି, ଯେଉଁ ଦଳରୁ ଲଢ଼ିବି ଘୋଷଣା କରିଥିଲେ, ସେଇ ଦଳକୁ ଘୋଷଣାର 10 ଦିନ ପରେ ଆକସ୍ମିକ ଭାବରେ ଚାଲିଯିବା, ଛାଡ଼ିଦେବା ଏବଂ ସେ ଦଳର ବିପକ୍ଷ ଦଳକୁ ଯାଇକରି ଲଢ଼ିବା, ଏ ବେଇମାନି ନୁହେଁ ତ ଆଉ କ'ଣ? ମୁଁ ଆର ପ୍ରତିଶବ୍ଦ ଖୋଜୁଥିଲି ଏ ଯେଉଁ ଓଡ଼ିଆ ଶବ୍ଦକୋଷରେ, ମୁଁ ପାଇଲିନି। ଆପଣ ଯଦି ପାଇବେ, ମୋତେ ସାହାଯ୍ୟ କଲେ ଖୁସି ହେବି। ସିଏ ତ ଆଶ୍ଚର୍ଯ୍ୟ, ଅଷ୍ଟମ ଆଶ୍ଚର୍ଯ୍ୟ ବର୍ତ୍ତମାନ ବିଜେଡ଼ି ପାଇଁ। ପ୍ରଥମ ସ୍ଥାନରୁ ତୃତୀୟ ସ୍ଥାନକୁ ଯିବା ଆଉ 85,000 ଉର୍ଦ୍ଧ୍ୱ ବ୍ୟବଧାନରେ ହାରିବା। ସେଥିପାଇଁ କହିଲି, ଇଏ ପରାଜୟ ନୁହେଁ, ବିପର୍ଯ୍ୟୟ। ଯେଉଁ ବିପର୍ଯ୍ୟୟ ଆମକୁ ବ୍ୟଥିତ କରିଛି, ଆମକୁ ଅଧିକ ମାତ୍ରାଧିକ ପୀଡ଼ା ଦେଇଛି, ଆମେ ଯନ୍ତ୍ରଣାଶକ୍ତ। କିନ୍ତୁ ଆମ ମନରେ ସନ୍ଦେହ, ନୂଆପଡ଼ାବାସୀଙ୍କ ମନରେ ସନ୍ଦେହ, ସମସ୍ତ ରାଜନୀତିଜ୍ଞ ମହଲରେ ମଧ୍ୟ ସନ୍ଦେହ ଯେ ଭୋଟ ନିରପେକ୍ଷତାର ସହ ସେଠି ନୂଆପଡ଼ାରେ ଅନୁଷ୍ଠିତ ହେଇନାହିଁ, ଯାହାଫଳରେ ବ୍ୟବଧାନ ବଢ଼ିଛି ଆଉ ବିଜେଡ଼ିକୁ ତୃତୀୟ ସ୍ଥାନକୁ ଠେଲି ଦିଆଯାଇଛି। ହାତ ଅତୀତର ଅନେକ ପ୍ରମାଣ ଅଛି, ହାତ ହଲେଇ ଦେଲେ ଭୋଟ ଆସୁଥିଲା, ଗୋଟିଏ ଥର ବିଫଳ ହେଲା। ସେ ବିଫଳ ହେବାର କାରଣ ହେଇପାରେ ଲୋକ ମୋହାଚ୍ଛନ୍ନ ହେଇଥିବେ। ଲୋକ ଯେତେବେଳେ ମୋହାଚ୍ଛନ୍ନ ରହିବେ, ହିପ୍ନୋଟାଇଜ୍ ହେଇଯିବେ, ସେତେବେଳେ ତାଙ୍କୁ ଆଉ କିଛି ଦିଶିବନି, କିଛି ସେ ଦିଶିବନି। ଏବଂ ଦ୍ୱିତୀୟ କଥା, ଯଦି ହିପ୍ନୋଟାଇଜ୍ ହେଇଥିବେ ଯେ ଆମେ ସରକାରୀ ଦଳରେ ଅଛୁ, ତେଣୁ ସରକାରୀ ଦଳର ସୁଖ ସୁବିଧା କ'ଣ ସେମାନେ ଅନୁଭବ କରିଛନ୍ତି, ରହିବା, ଇଏ ଗୋଟେ କାରଣ ହେଇପାରେ। କିନ୍ତୁ ତାହା ସତ୍ତ୍ୱେ ବି ଯେତେବେଳେ ରେଫରି ପକ୍ଷ ନେବ, ସେତେବେଳେ ଯାହା ଫଳାଫଳ ହେବ ସମସ୍ତେ ଜାଣନ୍ତି, ତାହା ହେଇଛି। Election was not fair, election was not free, and the election conducting authority was never impartial, never.